ଓଭରଲୋଡ଼ିଂ କରି କ'ଣ ଫାଇଦା ହେବ? ଓଭରଲୋଡ଼ିଂ ହେଲେ ସେଟା ସବୁ ହ୍ୱାଇଟ୍ ନା, ତାର ଇଣ୍ଡେଣ୍ଟ ଥିବ, ତାର ଇନ୍ସୁରାନ୍ସ ଥିବ, ତାର ବିଲିଂ ଥିବ, ବୁଝିଲେ? ଓଭର ଇନଭଏସିଂ, ଅଣ୍ଡର ଇନଭଏସିଂ ଥାଏ। ମାନେ ଆମେ ପଠେଇଛୁ 100 କୋଟି ଟଙ୍କାର, କିନ୍ତୁ ଦେଖେଇବୁ ଏଇଟା 30 କୋଟି ଟଙ୍କା। ଏମିତି 26-40 ବର୍ଷ କଥା। ସେ ସଦାବେଳେ ରିପେୟାର ହୁଏ ଆଜ୍ଞା। ସେ ଡ୍ରାଏ ଡକ୍ ଯାଏ 5 ବର୍ଷ ପରେ, ତାର ଇଞ୍ଜିନ୍ ଚେଞ୍ଜ ହୁଏ, ତାର ଚେଞ୍ଜ ହୁଏ ଆଜ୍ଞା। ସିପ୍ରେ ବହୁତ କିଛି ଅପଗ୍ରେଡ଼ ହୁଏ। ସେ ଯାହା 26 ବର୍ଷ ତଳେ ଯାହା ଥିଲା, କ'ଣ ଆଜି ସେୟା ଥିବ? ତାର ନେଭିଗେସନାଲ୍ ଇକ୍ୱିପମେଣ୍ଟ ସବୁ କିଛି ଚେଞ୍ଜ ହୁଏ ଆଜ୍ଞା, ବୁଝିଲେ? ଗୋଟେ ସଦାବେଳେ ଗୋଟେ ଜାହାଜକୁ ଫିଟନେସ୍ ପାଇଁ, ନହେଲେ ଇନ୍ସୁରାନ୍ସ ପାଇବେନି ସେମାନେ। ଇନ୍ସୁରାନ୍ସ ବହୁତ ଷ୍ଟ୍ରିକ୍ଟ ଥାଏ ଆଜ୍ଞା। ଜାହାଜ ବୁଡ଼ିଲା ମାନେ ସେ ମାଲିକକୁ ପୁରା ପଇସା ମିଳିବ। ଯେଉଁ କାର୍ଗୋ ଯାଇଥିଲା, ସେ କାର୍ଗୋ ବାଲାକୁ ପୁରା ପଇସା ମିଳିବ। ଯେତିକି ଲୋକ ମରିଛନ୍ତି, ତାଙ୍କର ଆଜ୍ ପର୍ କମ୍ପେନସେସନ୍ ଜଣେ ଜଣେ 70-80 ଲକ୍ଷ ଟଙ୍କା ବି ପାଇବେ। ବହୁତ ଥରେ ଆମେ ନିଜେ ଦେଖିଛୁ, ଆମ କୋଷ୍ଟଗାର୍ଡ଼, ଆମ ନେଭି ଯାଇକି କେତେ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ବଡ଼ ଜାହାଜରୁ ବି କରିଛନ୍ତି, ଟ୍ରଲରରୁ ବି କରିଛନ୍ତି। ସେମାନେ ରାଇଟ୍ ଟାଇମ୍ରେ ଡିଷ୍ଟ୍ରେସ୍ ସିଗ୍ନାଲ୍ ଦେଇଥିଲେ। ଏବେ ତ ଅଟୋମେଟିକ୍ ଖାଲି ବଟନ୍ ଚିପି ଦେଲେ ସେ ସିଗ୍ନାଲ୍ ପଳେଇବ। ଆଉ ଏତିକି ଟେକ୍ନୋଲୋଜି ଆଡ଼ଭାନ୍ସড ଅଛି, ପିନ୍ ପଏଣ୍ଟ ଆପଣ ସିଧା ସେ ଜାଗାକୁ ପଳେଇବେ ଆଜ୍ଞା ଯେଉଁଠି ଅଛି। ନେଭି ଏ ଯେଉଁ ଦେଲେ ଆମର ପୋର୍ଟ ବାଲା, ସେମାନେ ଆସିକି ଯାହା ହଉ ଦୁଇ ଲୋକଙ୍କୁ ଉଦ୍ଧାର କଲେ। ମୁଁ ଯାହା ଶୁଣିଛି, ଦୁଇଟା ଲାଇଫ୍ ବୋଟ୍ ହିଁ ଥିଲା, କିନ୍ତୁ ଗୋଟେ ସିପ୍ରେ ସଫିସିଏଣ୍ଟ ମୋର୍ ଦେନ୍, ଯଦି 24 ଜଣ ଅଛନ୍ତି ତାହେଲେ 48 ଲୋକଙ୍କର ଲାଇଫ୍ ବୋଟ୍ ଥାଏ ଆଜ୍ଞା। ନା, ପାରାଦୀପ ବନ୍ଦର ଆଜ୍ଞା, ସେମାନେ ଆସିଲେ। ପାରାଦୀପ ବନ୍ଦର ଏଇଟା ଗୋଟେ ଲୋଡ଼ିଂ ପଏଣ୍ଟ ଆଜ୍ଞା। ସେ ସିପ୍ ଆସିଲା, ତାର ଫିସ୍ ଦେବ ସେଇଠି, ସେ ଲୋଡ଼୍ ହେବ, ସେ ପାଇଲଟ୍ ଆସିକି ତାକୁ ଭିତରକୁ ନେବେ। ପାରାଦୀପ ପୋର୍ଟର ଯେତିକି ଚାର୍ଜ ସେ ଲୋକ ଦେବ, ଯଦି ସେ ସେଇଠୁ ପାଣି ତେଲ ନେଇଛି, ତାର ସେ ପଇସା ଦେବ, ସିପ୍ ତା ବାଟରେ ଗଲା। ଦେଖନ୍ତୁ, ଏ ଯେଉଁ ଇଣ୍ଟରନ୍ୟାସନାଲ୍ ସିପିଂ ଥାଏ ଆଜ୍ଞା, ସେଥିରେ ଏଇଟା ବହୁତ ପୁରୁଣା ପୁରୁଣା ସବୁ ଲ ଥାଏ, 100-200 ବର୍ଷ ହେଲା। ସେଠି ଗୋଟେ ସବୁ ଜାହାଜ ଗୋଟେ ପତାକା ଅଣ୍ଡରରେ ଚାଲେ ଆଜ୍ଞା। କେଉଁଠି ସେ ରେଜିଷ୍ଟର ହେଇଛି, ଗୋଟେ ଲଏଡ଼ ରେଜିଷ୍ଟର ଅଫ୍ ସିପିଂ ଥାଏ ଆଜ୍ଞା, ସେମାନେ ମେଣ୍ଟେନ୍ କରନ୍ତି। ଗୋଟେ ଜିନିଷ ଥାଏ ଫ୍ଲାଗ୍ ଅଫ୍ କନଭିନିଏନ୍ସ। ବହୁତ ଏମିତିଆ ଦେଶ ଅଛି ଯେ ବହୁତ ମାନେ ତାଙ୍କର ଲ ଗୁଡ଼ା ବହୁତ ରିଲାକ୍ସ ଆଉ ଦାମ ବହୁତ କମ୍, ସେଠି ରେଜିଷ୍ଟର କରନ୍ତି। ପାନାମା ରେଜିଷ୍ଟର୍ଡ଼ ଥାଏ, ଗ୍ରୀସରେ ରେଜିଷ୍ଟର୍ଡ଼ ଥାଏ, ବାହାମାରେ ରେଜିଷ୍ଟର କରନ୍ତି। ଗୋଟେ ଏମିତିଆ ଦେଶ ଅଛି, ଯେମିତି ଆମେ କହୁ ଆମର ବହୁତ ଜାଗାରେ ଏମିତି ମରିସିୟସରେ ଆମେ ରେଜିଷ୍ଟ୍ରେସନ୍ କରିଦେଉ, ସେ ଯେମିତି ନୀରବ ମୋଦି ହେରିକା ଯାଇକି ସେଠି କରିଥିଲେ। ଏ ଯେଉଁ ଫ୍ଲାଗ୍ ଅଫ୍ କନଭିନିଏନ୍ସରେ ବହୁତ ଥରେ ବହୁତ ଫ୍ରଡ଼୍ ଗଣ୍ଡଗୋଳ ହୁଏ ଆଜ୍ଞା। କେଉଁ ଗୋଟେ କମ୍ପାନୀ ରେଜିଷ୍ଟର କରିଥିବ, ସେ କାହାକୁ ଲିଜ୍ରେ ଦେଇଦେଇଥିବ, ସେ କେଉଁ ଥାର୍ଡ଼ ପାର୍ଟିକୁ ଲିଜ୍ରେ ଦେଇଦେଇଥିବେ। ଇଣ୍ଟରନ୍ୟାସନାଲ୍ ସିପିଂରେ ଯେତିକି ବି ବହୁତ ଆଇନ, ଇଣ୍ଟରନ୍ୟାସନାଲ୍ ଲ ଅଛି, ପ୍ରତି ଦେଶର ନିଜର ଆଇନ ଅଛି, ବୁଝିଲ ତା? ସେଥିରେ ଇନ୍ସୁରାନ୍ସ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଥାଏ। ତାପରେ ଯେଉଁ ତାଙ୍କର ଯେଉଁ ସିମେନ୍ ୟୁନିୟନ୍, ଯେଉଁଟା ଆମର ମ୍ୟାରିଟାଇମ୍ ଯେଉଁ ଲୋକ କାମ କରନ୍ତି ନୋ, ସେ ତାଙ୍କର ଗୋଟେ ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ୟୁନିୟନ୍ ଥାଏ। ତାଙ୍କର ଅଫିସର ଲେଭେଲର ଥାଏ, ସିମେନ୍ ଲେଭେଲର ଥାଏ। ସେମାନେ ଏତିକି ତା ଭିତରେ ହିଁ କାମ କରିବାକୁ ସେମାନେ ବାଧ୍ୟ ଆଜ୍ଞା, ବୁଝିଲେ? କିନ୍ତୁ ତା ଭିତରେ ବହୁତ ଲେକୁନା ଥାଏ, ଏଇଟା ପ୍ରଥମ କଥା ନୁହେଁ। ବହୁତ ଫ୍ରଡ଼୍ ବି ଥାଏ, ବହୁତ ଥରେ ଫ୍ରଡ଼୍ କ୍ଲେମ୍ ବି ଥାଏ ଆଜ୍ଞା। ରହିଲା କଥା ଏଇ ପ୍ଲେନ୍ଟା, ଏଇ ଯେଉଁ ଜାହାଜଟା ବୁଡ଼ିଲା ଆଜ୍ଞା, ଏଇଟା ଆମେ ଜାଣିଛୁ। ଯାହା ହେଲେ ବି ବେ ଅଫ୍ ବେଙ୍ଗଲରେ ଶହେ ଶହେ ଏମିତି ଜାହାଜ ବୁଡ଼ିକି ଆଜି ନୁହେଁ, 200-300 ବର୍ଷ ହେଲା ଅଛି ଆଜ୍ଞା। ୱେଦର ଖରାପ ଥାଏ, କିଛି ମାସ ତ ବହୁତ ଖରାପ ଥାଏ, ବୁଝିଲେ? ଆଉ ଏଇ ଯେଉଁ ଫ୍ୟାକ୍ଟର ହେଲା ଓଭରଲୋଡ଼ିଂର ସମ୍ଭବ, ଏ ଯେଉଁ ସ୍ପେସିଫିକାଲି ଆଇରନ୍ ଓର୍ରେ ବହୁତ ବହୁତ ଜିନିଷ ହୁଏ ଆଜ୍ଞା। ଇଏ ଅଣ୍ଡର ଇନଭଏସିଂ ହୁଏ କଷ୍ଟମ୍ ଡ୍ୟୁଟି ବଞ୍ଚାଇବା ପାଇଁ ଆଜ୍ଞା। ମାନେ ସେ ଯଦି ଭାବନ୍ତୁ 50,000, ମାନେ ସେ 2 ଲକ୍ଷ ଟନ୍ ପଠାଇଛନ୍ତି, ସେ ଦେଖେଇବେ ଆମେ 80 ଲକ୍ଷ ଟନ୍ ପଠେଇଛୁ, ବୁଝିଲେ? ସେଇଟା ଓଭରଲୋଡ଼ିଂ ହୁଏ। ଓଭରଲୋଡ଼ିଂ ହୋଇକି ବହୁତ ଥରେ, କିନ୍ତୁ ଏମିତି ପାରାଦୀପର ଗୋଟେ ଖରାପ ଟ୍ରାକ୍ ରେକର୍ଡ଼ ନୁହେଁ ଆଜ୍ଞା। କିନ୍ତୁ ଇନଭେଷ୍ଟିଗେସନ୍ ବି ଯଦି କରିବାକୁ ଯିବୁ ଆମେ, ସେ ବ୍ଲାକ୍ ରୋଜ୍ର ଆଜି ଯାଏଁ ଆମେ ଜାଣିନୁ ମାଲିକାନା କ'ଣ ଥିଲା। ସେ ଜାହାଜ ସେଠି ପଡ଼ିଛି, ତାକୁ କାଟିକି କାତିଆ ଇଏ ସାଲଭେଜ୍ କରିବା କଥା, ଆମେ ଆଜି ଯାଏଁ କରିନୁ। ଯାହା ହେଲା ବହୁତ ଦୁଃଖଦ। ଏତେ ସିମେନ୍ ମାନଙ୍କର, ଏ ଯେଉଁ ସେଲରମାନଙ୍କର ଜୀବନ ଗଲା ଆଜ୍ଞା। କିନ୍ତୁ କେଉଁ ପରିସ୍ଥିତିରେ ଏଥିରେ ଏଇଟା ଏମିତିଆ ଜିନିଷ ବି ନୁହେଁ ଗୋଟେ ଇନଭେଷ୍ଟିଗେସନ୍ କରିବ କି ସେ ଜାହାଜ ଡିଷ୍ଟ୍ରେସ୍ ସିଗ୍ନାଲ୍ ପଠାଇଥିଲା, ଆମେ ବୁଡ଼ୁଛୁ, ଆମକୁ ରକ୍ଷା କର, ସେମିତି ବି ନାହିଁ। ହଠାତ୍ ସେ
8 ମିନିଟ୍ରେ ବୁଡ଼ିଗଲା ଆଜ୍ଞା, 8 ମିନିଟ୍ ଲାଗିଲାନି।
ହଁ, 8 ମିନିଟ୍ରେ, ହଁ। It was too short a time, ବୁଝିଲେ? କାହିଁ କ'ଣ ଥାଏ, ଏଇଟା ଗୋଟେ ବିଜି ସିପିଂ we ଆଜ୍ଞା। ଯେମିତି ଗୋଟେ ଡିଷ୍ଟ୍ରେସ୍ ସିଗ୍ନାଲ୍ ଥାଏ, ଆଖପାଖ ଯାହା ବି ଜାହାଜ ଅଛି ତାଙ୍କୁ they are duty bound by international maritime law, ସବୁ ସେ ଜାଗାକୁ ଯିବେ। ଯେତିକି ଜାହାଜ ଅଛି, ସେ ଯେଉଁଠି ବି ଯାଉଥାଉ, ସେ ବୁଲିକି ରିଟର୍ନ ଆସିବ ଆଜ୍ଞା। ଯେମିତି ଟାଇଟାନିକ୍ ବେଳେ ହେଇଥିଲା, ସେ କାର୍ତାପିଆ ଆସିକି ତାକୁ 3 ଘଣ୍ଟା ପରେ ଏତେ ଲୋକଙ୍କୁ ଉଦ୍ଧାର କରିଥିଲା ନା ନାହିଁ? ପାଖ ଜାହାଜ ଆସିନଥିଲେ, ଯେ ଆସିଥିଲେ ବହୁତ ଆଉ ଲୋକ ବଞ୍ଚିଥାନ୍ତେ। ସେଇଟା ଛାଡ଼ନ୍ତୁ। ସେ ଏଠି ବି ଡିଷ୍ଟ୍ରେସ୍ ସିଗ୍ନାଲ୍ ଯେତେବେଳେ ହେଲା, ସେ ସିପ୍ ଦେଇନି ଆଜ୍ଞା ତାଙ୍କୁ। ଏଇ ଯେଉଁ ନେଭି ଏ ଯେଉଁ ଦେଲେ ଆମର ପୋର୍ଟ ବାଲା, ସେମାନେ ଆସିକି ଯାହା ହଉ ଦୁଇ ଲୋକଙ୍କୁ ଉଦ୍ଧାର କଲେ। ମୁଁ ଯାହା ଶୁଣିଛି, ଦୁଇଟା ଲାଇଫ୍ ବୋଟ୍ ହିଁ ଥିଲା, କିନ୍ତୁ ଗୋଟେ ସିପ୍ରେ ସଫିସିଏଣ୍ଟ ମୋର୍ ଦେନ୍, ଯଦି 24 ଜଣ ଅଛନ୍ତି ତାହେଲେ 48 ଲୋକଙ୍କର ଲାଇଫ୍ ବୋଟ୍ ଥାଏ ଆଜ୍ଞା, ବୁଝିଲେ?
ତାଙ୍କୁ ଏତିକି ଲୋକକୁ ବି ତାଙ୍କୁ ସବୁ ସେ ଲାଇଫ୍ ବୋଟ୍ ଭିତରେ ଚାଲିଗଲେ। ତା ଭିତରେ ସେ ଲାଇଫ୍ ବୋଟ୍ ବୁଡ଼ି ପାରିବନି ଆଜ୍ଞା। ତା ଭିତରେ ଖାଇବା, ପିଇବା, ପାଣି ସବୁ ଫେସିଲିଟି ଥାଏ ଆଜ୍ଞା।
ସାର୍, ଦୁଇଟା ଲାଇଫ୍ ବୋଟ୍ ଯଦି ରିଲିଜ୍ ହେଲା, ତଳକୁ ଆସିଲା, ତାହେଲେ ଆଉ ଲୋକ ଗଲେ କୁଆଡ଼େ 2 ଜଣ?
ସେଇଟା ଏବେ ଦେଖନ୍ତୁ, କେଉଁ ପରିସ୍ଥିତିରେ ହଠାତ୍ ଗୋଟେ ବହୁତ ବଡ଼ ଢେଉ ଆସିଥିବ, ମାନେ ବିଫୋର୍ ଦେଖୁ ବହୁତ ପ୍ଲେନ୍ କ'ଣ ସଡନଲି ଡିସପିୟର କରିଯାଉନି? ଏଇ ଯେଉଁ ମାଲେସିଆନ୍ ଏୟାରଲାଇନ୍ ଆଜି ଆମେ ପାଇଲୁ, ବୁଝିଲେ? ଯଦି ଏ ଡିଷ୍ଟ୍ରେସ୍ ସିଗ୍ନାଲ ଦେଇଥାନ୍ତା, ବହୁତ ଥରେ ଆମେ ନିଜେ ଦେଖିଛୁ, ଆମ କୋଷ୍ଟଗାର୍ଡ଼, ଆମ ନେଭି ଯାଇକି କେତେ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ବଡ଼ ଜାହାଜରୁ ବି କରୁଛନ୍ତି, ଟ୍ରଲରରୁ ବି କରିଛନ୍ତି। ସେମାନେ ରାଇଟ୍ ଟାଇମ୍ରେ ଡିଷ୍ଟ୍ରେସ୍ ସିଗ୍ନାଲ ଦେଇଥିଲେ। ଏବେ ତ ଅଟୋମେଟିକ୍ ଖାଲି ବଟନ୍ ଚିପି ଦେଲେ ସେ ସିଗ୍ନାଲ ପଳେଇବ। ଆଉ ଏତିକି ଟେକ୍ନୋଲୋଜି ଆଡ଼ଭାନ୍ସড ଅଛି, ପିନ୍ ପଏଣ୍ଟ ଆପଣ ସିଧା ସେ ଜାଗାକୁ ପଳେଇବେ ଆଜ୍ଞା, ଯେଉଁଠି ଅଛି। ହେଲା, ବହୁତ ମାନେ ବହୁତ ଏମିତି 90%ରେ ଏମିତି ରିକଭରି ହୁଏ। ଏଇଟା ବହୁତ କମ୍ କେସ୍ରେ ଗୋଟେ ହଠାତ୍ ହିଁ 5-7 ମିନିଟ୍ରେ ଗୋଟେ ଜାହାଜ ବୁଡ଼ିଗଲା, ସେଟା ଡିପ୍ ଓସେନ୍ ଆଜ୍ଞା।
ସାର୍, କ'ଣ କାରଣ ହେଇପାରେ? ଓଭରଲୋଡିଂ ନା ନାଇଁ ଯୋଉ ସାଇକ୍ଲୋନିକ୍ ଷ୍ଟର୍ମ ବୋଲି କହୁଛନ୍ତି?
ଦେଖନ୍ତୁ, ଆଜିକାଲି ସିପିଂ ଲାଇନ୍ ଯେଉଁ ସିପ୍ ଗୁଡ଼ା ବହୁତ ସେଫ୍ ସିପ୍ ଥାଏ ଆଜ୍ଞା, ବୁଝିଲେ? ତାର ସବୁ ବହୁତ ବ୍ୟାକଅପ୍ ଥାଏ ବହୁତ। ଏମିତି କିଛି କାରଣ ନାହିଁ କି ହଠାତ୍ ଗୋଟେ ମାନେ ଯଦି କିଛି ଏକ୍ସପ୍ଲୋଜନ୍ ହେଲା କି ବହୁତ ଯଦି ଗୋଟେ ସାଇକ୍ଲୋନ୍ ଫାଇକ୍ଲୋନ୍, ସେମିତି ତ ଥିଲା ନାହିଁ ଆଜ୍ଞା। ଗୋଟେ ନର୍ମାଲ୍ ଗୋଟେ ମେକାନିକାଲ୍ କି ଫେଲିୟର ହେଲା କି ଗୋଟେ ସିପ୍ ସାଙ୍ଗରେ ଆଉ ଗୋଟେ ସିପ୍ ଲାଗିଗଲା। ଏ ବହୁତ ଥରେ ଗଲ୍ଫ ଅଫ୍ ହରମୁଜରେ, ଗଲ୍ଫ ଷ୍ଟେଟ୍ରେ ସେମାନେ ଇଏ କରନ୍ତି, ମିସାଇଲ୍ ଆଟାକ୍ ହୁଏ। ସୋମାଲିଆ ଅଫ୍ କୋଷ୍ଟରେ ସେ ପାଇରେଟ୍ ମାନେ ଚଢ଼ିଯାଆନ୍ତି ଆଜ୍ଞା, ବୁଝିଲେ? କିନ୍ତୁ ଏଇଠି ତ ସେଗୁଡ଼ା ସେ ଫ୍ୟାକ୍ଟର, ସେ ୱେଦର ବି ଏତେ କିଛି ଖରାପ ଥିଲା ନାହିଁ, ବୁଝିଲେ? ସବୁ ନର୍ମାଲ୍ ସିପିଂ ଚାଲୁଥିଲା। ଆଉ ସେ ଆର ସିପ୍ଟା ଆସିକି ଉଦ୍ଧାର କଲା ସେଇଟା। ଏଇଥିରେ ସିପ୍ରେ ଦୁଃଖର କଥା କ'ଣ ଥାଏ, ପ୍ଲେନ୍ରେ ସେ ବ୍ଲାକ୍ ବକ୍ସ ଥାଏ ଆଜ୍ଞା, ଯେଉଁଥିରେ ସବୁ, ସିପ୍ରେ ବି ଗୋଟେ ଥାଏ। କିନ୍ତୁ ସେଇ ଡେପ୍ଥରେ ତାକୁ ରିକଭର କରିବା, ଏ ଯେଉଁ ଦୁଇ ଜଣ ଉଦ୍ଧାର ହେଇଛନ୍ତି, ତାଙ୍କୁ ନିଶ୍ଚୟ ପଚରା ପଚାରି କରାଯିବ। କିଛି ସେମାନେ ଲାଇଟ୍ ସେଡ୍ କରିବେ କ'ଣ ହେଇଥିଲା। କାହିଁକି ଯଦି ଦୁଇ ଜଣ ଯାଇଛନ୍ତି ମାନେ ଅଲଗା ଲୋକ ଆଇଦର ଆଟେମ୍ପ୍ଟ ନେଇଛନ୍ତି କି ତାଙ୍କୁ ଚାନ୍ସ ବି ମିଳିନାହିଁ କି ସେମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଡେଇଁଥିବେ, ଯାହା ହେଇଥିବ ଆଜ୍ଞା। ଦେଖନ୍ତୁ, ଏଇଟା ଏବେ ବି ସ୍ପେକୁଲେଟିଭ୍, କିନ୍ତୁ ଆମେ
26 ଇୟର୍ସ ଜାହାଜ କୁହାଯାଉ, 26 ବର୍ଷ ଜାହାଜ ଆପଣ ପରମିଟ୍ ଥାଏ ସାର୍?
ହଁ, ଏମିତି ହଁ। ଦେଖନ୍ତୁ, ଜାହାଜ ଏମିତି 26-40 ବର୍ଷ କଥା, ସେ ସଦାବେଳେ ରିପେୟାର ହୁଏ ଆଜ୍ଞା। ସେ ଡ୍ରାଏ ଡକ୍ ଯାଏ, 5 ବର୍ଷ ପରେ ତାର ଇଞ୍ଜିନ୍ ଚେଞ୍ଜ ହୁଏ, ତାର ଚେଞ୍ଜ ହୁଏ ଆଜ୍ଞା। ସିପ୍ରେ ବହୁତ କିଛି ଅପଗ୍ରେଡ଼ ହୁଏ। ସେ ଯାହା 26 ବର୍ଷ ତଳେ ଯାହା ଥିଲା, କ'ଣ ଆଜି ସେୟା ଥିବ? ତାର ନେଭିଗେସନାଲ୍ ଇକ୍ୱିପମେଣ୍ଟ ସବୁ କିଛି ଚେଞ୍ଜ ହୁଏ ଆଜ୍ଞା, ବୁଝିଲେ? ଗୋଟେ ସଦାବେଳେ ଗୋଟେ ଜାହାଜକୁ ଫିଟନେସ୍ ପାଇଁ, ନହେଲେ ଇନ୍ସୁରାନ୍ସ ପାଇବେନି ସେମାନେ। ଇନ୍ସୁରାନ୍ସ ବହୁତ ଷ୍ଟ୍ରିକ୍ଟ ଥାଏ ଆଜ୍ଞା। ଜାହାଜ ବୁଡ଼ିଲା ମାନେ ସେ ମାଲିକକୁ ପୁରା ପଇସା ମିଳିବ। ଯେଉଁ କାର୍ଗୋ ଯାଇଥିଲା, ସେ କାର୍ଗୋ ବାଲାକୁ ପୁରା ପଇସା ମିଳିବ। ଯେତିକି ଲୋକ ମରିଛନ୍ତି, ତାଙ୍କର ଆଜ୍ ପର୍ କମ୍ପେନସେସନ୍ ଜଣେ ଜଣେ 70-80 ଲକ୍ଷ ଟଙ୍କା ବି ପାଇବେ। କାହିଁକି ତାଙ୍କର ସେଇଟା ରୁଲ୍ ଅଛି। ଏମିତି ଜାହାଜ ବୁଡ଼େଇକି କାହାର ଫାଇଦା ହେବ, ସେଇଟା ସତ୍ୟ ନୁହେଁ। କାହିଁକି ଆଜିକାଲି ପୁରୁଣା ଜାହାଜ ବି ବିକ୍ରି ହେଉଛି। ଯଦି ଗୋଟେ ମାଲିକ ଦେଖିଲା ମୋ ଜାହାଜର ଭ୍ୟାଲ୍ୟୁ ନାହିଁ, ସେ ତାକୁ ପୁରୁଣା ଜାହାଜର ବି କୋଟି କୋଟି ଟଙ୍କାରେ ବିକ୍ରି ହୁଏ ଲୁହା ପାଇଁ ଓ ଭାରତରେ ବିକ୍ରି ହୁଏ। ଆଲାଙ୍ଗରେ ସବୁ ଦୁନିଆ ସାରା ଜାହାଜ ଆସିକି ଲାଗନ୍ତି। ଗୋଟେ ଟ୍ରାଜେଡ଼ି, ଗୋଟେ ଦୁଃଖର କଥା। କିନ୍ତୁ ଆମେ ଜାଣିଛୁ ଆମ କୋଷ୍ଟଗାର୍ଡ଼ ବହୁତ ଦକ୍ଷ, ଆମ ଇଣ୍ଡିଆନ୍ ନେଭି ବହୁତ ଦକ୍ଷ। ସେମାନେ ବହୁତ ଚେଷ୍ଟା କରିଥିବେ, ବହୁତ ଖୋଜିଥିବେ, ଦିନ ରାତି ଖୋଜିଥିବେ। ହେଲିକପ୍ଟର ଗଲା, ଆମର କୋଷ୍ଟଗାର୍ଡ଼ ପ୍ଲେନ୍ ଗଲା, ଆମର ଇଣ୍ଡିଆନ୍ ନେଭିର ସିପ୍ ଗଲା, ପ୍ଲସ୍ ଯେତିକି ମର୍ଚେଣ୍ଟ ସିପିଂ ଥିଲା ସେ ଏରିଆରେ ଗଲେ। ଯଦି ମିଳିଲାନି, ଖାଲି ଦୁଃଖ ସହିତ ଆମେ କିଛି କରିପାରିବୁନୁ। ହଁ, ଯଦି କିଛି ତାଙ୍କର ଏନକ୍ୱାରୀରେ କିଛି ବାହାରିଲା, ଯଦି ଓଭରଲୋଡ଼ିଂ ଥିଲା କି କ'ଣ ହେଇଥିଲା, ସେ ସବୁ ଚେକ୍ ହେବ ଆଜ୍ଞା। ଯେତେବେଳେ ଇନ୍ସୁରାନ୍ସ କମ୍ପାନୀ ଏମିତି ପଇସା ଦେବନି। କେମିତି ସବୁ ଗୋଟେ ଗୋଟେ ଜିନିଷ, କେତେ ମାଲ ଚେକ୍ ହେଇ ଲୋଡ଼୍ ହେଇଥିଲା, କିଏ ଇଣ୍ଡେଣ୍ଟ କରିଥିଲା। ଏଇ ଯେଉଁ ଆପଣ ମାଲିକାନା କଥା କହିଲେ, ସେଇଟା ତାଙ୍କ କିଛି ନୂଆ ଜିନିଷ ନୁହେଁ। କାହିଁକି ଏ ତ ବଡ଼ ପଇସା, ଏବେ ଦାୟିତ୍ୱ ବି ବହୁତ ବଡ଼, ଲାଇବିଲିଟି ବି ଆସିବ, ପ୍ଲସ୍ କମ୍ପେନସେସନ୍ ବି ହେବ।
ସାର୍, ଯଦି କିଛି ଇନକ୍ୱାରିରେ ବାହାରିଲା ତଥ୍ୟ, ତାହେଲେ କ'ଣ ପାରାଦୀପ ବନ୍ଦର?
ନା, ପାରାଦୀପ ବନ୍ଦର ଆଜ୍ଞା, ସେମାନେ ଆସିଲେ ପାରାଦୀପ ବନ୍ଦର ଏଇଟା ଗୋଟେ ଲୋଡ଼ିଂ ପଏଣ୍ଟ ଆଜ୍ଞା। ସେ ସିପ୍ ଆସିଲା, ତାର ଫିସ୍ ଦେବ ସେଇଠି, ସେ ଲୋଡ଼୍ ହେବ, ସେ ପାଇଲଟ୍ ଆସିକି ତାକୁ ଭିତରକୁ ନେବେ। ପାରାଦୀପ ପୋର୍ଟର ଯେତିକି ଚାର୍ଜ ସେ ଲୋକ ଦେବ, ଯଦି ସେ ସେଇଠୁ ପାଣି ତେଲ ନେଇଛି, ତାର ସବୁ ପଇସା ଦେବ, ସିପ୍ ତା ବାଟରେ ଗଲା।
ଲୋଡ଼ିଂ ବିଷୟରେ ପାରାଦୀପ ଅଥରିଟି କିଛି ଦେଖିବେନି କେତେ?
ଦେଖିବେ ପୁରା, ହଁ, ନା, ପୁରା ଦେଖିବେ ସବୁ।
ଯଦି ଓଭରଲୋଡ୍ ଥିବ ତ ପାରାଦୀପ ବନ୍ଦର ଅଥରିଟି ଉପରେ ଆସିବ।
ସେ ଓଭରଲୋଡ଼ଟା ସିପ୍ ସେଠି ଗୋଟେ ପ୍ଲିମସଲ୍ ଲାଇନ୍ ଥାଏ ଆଜ୍ଞା। ଆପଣ ଏମିତି ସେ ଜାହାଜ ଏମିତି ଗୋଟେ ଅନ୍ଦାଜ ନଥାଏ, ତା ଭିତରେ ଗୋଟେ ପ୍ଲିମସଲ୍ ଲାଇନ୍ ଥାଏ। ଏଇ ଲାଇନ୍ ଉପରୁ ଆପଣ ଆଉ ଲୋଡ଼୍ କରିପାରିବେ ନାହିଁ ଆଜ୍ଞା। ସେଇଟା ଓପେନ୍ ଟୁ the I, ସମସ୍ତେ ଜାଣିଛନ୍ତି ଆଜ୍ଞା। ସେ ଯେଉଁ ଗୋଦି ୱାର୍କର ଅଛି, ସେ ବି ଜାଣିଛି। ଗୋଟେ ସିପ୍ରେ ଆଜି ଡେଟ୍ରେ ଓଭରଲୋଡ଼ିଂର ଏମିତି କିଛି ଓଭରଲୋଡ଼ିଂ କରି କ'ଣ ଫାଇଦା ହେବ? ଓଭରଲୋଡ଼ିଂ ହେଲେ ସେଟା ସବୁ ହ୍ୱାଇଟ୍ ନା, ତାର ଇଣ୍ଡେଣ୍ଟ ଥିବ, ତାର ଇନ୍ସୁରାନ୍ସ ଥିବ, ତାର ବିଲିଂ ଥିବ, ବୁଝିଲେ? ଓଭର ଇନଭଏସିଂ, ଅଣ୍ଡର ଇନଭଏସିଂ ଥାଏ। ମାନେ ଆମେ ପଠେଇଛୁ 100 କୋଟି ଟଙ୍କାର, କିନ୍ତୁ ଦେଖେଇବୁ ଏଇଟା 30 କୋଟି ଟଙ୍କା, ସେଥିରେ ଗଣ୍ଡଗୋଳ ହୁଏ। କିନ୍ତୁ ଆମେ ପଠେଇଛୁ 1 ଲକ୍ଷ ଟନ୍, ଆମେ ଦେଖେଇ ପାରିବୁନୁ ଆମେ 50 ଲକ୍ଷ ଟଙ୍କା ପଠେଇଛୁ କି ଏମିତି ଲୋଡ଼୍ କରିପାରିବୁନୁ। କାହିଁକି ସେ ସିପ୍ଟା କ'ଣ ଡାଇରେକ୍ଟଲି ଯିବ? କେତେ ରାସ୍ତାରେ ଆଉ ବି ଗୋଟେ ପୋର୍ଟରେ କେଉଁଠି ରହିପାରେ। ଏବେ ତ ପାର୍ଟ ସିପମେଣ୍ଟ ବି ହେଉଛି, କିଛି ଜିନିଷ ଏଠୁ ନେଲା, ଫେର କିଛି ଭାଇଜାକରୁ ନେଲା, ବୁଝିଲେ? ଏମିତି ବି ଫୁଲ୍ ସିପମେଣ୍ଟ ନଥାଏ। ମୁଁ ଜାଣିନି ଏଇଟା କ'ଣ ଡିଟେଲ୍ ଅଛି। ଆମେ ଏଇଟା ଫାଉଲ୍ ପ୍ଲେ କି ଏଥିରେ ମାଲାଫାଇଡ୍ ଇଣ୍ଟେନସନ୍ ଭାବିବା କଥା।
ନୁହେଁ, ଗୋଟେ ଆକ୍ସିଡେଣ୍ଟ, ଗୋଟେ ଟ୍ରାଜେଡ଼ି। ସିପିଂ ଲାଇନ୍ଟା ଗୋଟେ ସହଜ ଲାଇନ୍ ନୁହେଁ, ଗୋଟେ ବହୁତ ରିସ୍କି ଲାଇନ୍ ଅଛି। ଆମେ ଦେଖିଛୁ ଆଜ୍ଞା, ଦୁନିଆ ସାରା କେଉଁ ଦିନ ନା କେଉଁଠି, କେଉଁଠି ନା କେଉଁଠି ଗୋଟେ ଜାହାଜ ବୁଡ଼େ, ନିଆଁ ଲାଗିଯାଏ, ବୁଝିଲେ? କେଉଁଠି କ'ଣ ହୁଏ, ଏକ୍ସପ୍ଲୋଜନ୍ ହେଇଯାଏ, ବଏଲର ରୁମ୍ ଏକ୍ସପ୍ଲୋଜନ୍, ସବୁ କିଛି ହୁଏ। ଗୋଟେ ରିସ୍କି ପ୍ରଫେସନ୍। ସେଇଠି ବହୁତ ଦରମା ମିଳେ। ଏଥିପାଇଁ ଦରମା ମିଳେ କାହିଁକି ରିସ୍କଟା ବହୁତ ଅଛି। ଯେଉଁଟା ହେଲା ବହୁତ ଦୁଃଖିତ କଥା। ସେ ବାହାର ଦେଶର ବି ହୁଅନ୍ତୁ, ବର୍ମାର ଥିଲେ, ଚାଇନାର ବହୁତ ଲୋକ ଥିଲେ, ଦୁଇଟା ଉଦ୍ଧାର ହେଇଛନ୍ତି। ଭାରତୀୟ କିଏ ଥିଲେନି କାହିଁକି, କିନ୍ତୁ ଭାରତୀୟ ବି ବହୁତ, ମାନେ ମ୍ୟାକ୍ସିମମ୍ ତ 30-40% of the international maritime force Indian ମାନେ ଆଜ୍ଞା ସବୁ ସାଙ୍ଗରୁ। ଦୁଃଖ କଥା ଆଜ୍ଞା, ନିଶ୍ଚୟ ଏନକ୍ୱାରୀରୁ ଏମିତି କିଛି ବାହାରିବ, କିନ୍ତୁ ପାରାଦୀପ ପୋର୍ଟକୁ ଆମେ କାହାକୁ ଦୋଷ ଦେବୁ, ଏଗୁଡ଼ା ଠିକ୍ ହେବ ନାହିଁ ଆଜ୍ଞା।